ଅଶେଷ ଅଶେଷ ଧନ୍ୟବାଦ ଆମର ଉଭୟ ବରିଷ୍ଠ କଳାକାର ମହୋଦୟମାନଙ୍କୁ। କିନ୍ତୁ ଆମର ଅଭୟ ମହୋଦୟଙ୍କୁ କହିବି, ତାଙ୍କର ଗୋଡ଼ ଖରାପ ହେବା ସତ୍ତ୍ୱେ ଦର୍ଶକମାନଙ୍କୁ ମୁଁ କ୍ଷମା ଚାହିଁବି, ତଥାପି ସେ ଆମ ସମସ୍ତଙ୍କର ମନୋରଞ୍ଜନ ପାଇଁ ଆଗେଇ ଆସିଛନ୍ତି। ଏଥିସହିତ ବିଭୁ ବାବୁ ସୁଦୂରରୁ ମଧ୍ୟ ଆସିକି ଆମ ପାଖରେ ଉପସ୍ଥିତ ଅଛନ୍ତି। ତ ମୁଁ ଏଇଠି ଅନୁରୋଧ ରଖିବି, ଆମର ଯଜମାନ ମହୋଦୟ ଅଂଶୁମାନଙ୍କ ପିତା, ହ୍ୟାଲୋ, ଆମର ଅଂଶୁମାନ ବାବୁଙ୍କର ଯାହାଙ୍କ ପାଇଁ ପ୍ରଥମ ଜନ୍ମବାର୍ଷିକ ଉତ୍ସବ ପାଳନରେ ସେ ଉଭୟ ଦଣ୍ଡ ପ୍ରତିଯୋଗିତା କରୁଛନ୍ତି, ଦୟାପୂର୍ବକ ଆମର ବିଚାରକ ମଞ୍ଚକୁ ଟିକେ ଆସିବେ। କାରଣ ଏଇଠି ମୁଁ ଆପଣଙ୍କୁ କହୁଛି, ଓମ୍ ରାମ ଲକ୍ଷ୍ମଣ ପୁରୁଷମର ଗୌରମ ସୀତାପତି ସୁନ୍ଦରମ କାକୁସ୍ଥମ କରୁଣାକରମ ପୁରମ ଭିବିପ୍ରିୟ ଧାର୍ମିକମ ରାଜେନ୍ଦ୍ର ସତ୍ୟ ସନ୍ଦମ ଦଶରଥ ଶ୍ୟାମଳମ ଶାନ୍ତମୂର୍ତ୍ତି ବନ୍ଦେ ଲୋକାଭିରାମ ରଘୁକୁଳ ତିଳକମ ରାଘବಂ ରାବଣାରି ରାମାୟ ରାମଚନ୍ଦ୍ରାୟ ରାମଭଦ୍ରାୟ ବେଦସେ ରଘୁନାଥାୟ ନାଥାୟ ସୀତାପତେ ନମାମି ନମୋ ନମଃ। ଲକ୍ଷ୍ୟ ରଖେ ମୋର ଅଭିବୁଧ ମଣ୍ଡଳୀ, ଏଇଟା ହେଲା ଠାକୁରାଣଙ୍କର ନମସ୍କାରାତ୍ମକ ମଙ୍ଗଳାଚରଣ। କିନ୍ତୁ ମୁଁ ଉଭୟ ମୋର ବରିଷ୍ଠ କଳାକାର ମହୋଦୟଙ୍କୁ ଅନୁରୋଧ କରୁଛି, ସିଏ ଆମର ଅଭୟ ମହୋଦୟ ଗୋଟିଏ ଆଶୀର୍ବାଦାତ୍ମକ ମଙ୍ଗଳାଚରଣ, ଆଉ ଆମର ବିଭୁ ମହୋଦୟ ଆଉ ଏକ ପ୍ରକାର ଆଶୀର୍ବାଦାତ୍ମକ ମଙ୍ଗଳାଚରଣରେ ଆମ ନବଜାତ ଯିଏକି ଯାହାଙ୍କର ପ୍ରଥମ ଜନ୍ମବାର୍ଷିକ ଉତ୍ସବରେ ଦଣ୍ଡ ପ୍ରତିଯୋଗିତା ହେଉଛି, ସେଇ ଅଂଶୁମାନ ବାବୁଙ୍କୁ ଆଉ ତାଙ୍କ ପରିବାରକୁ ତାଙ୍କର ଏମିତି ପିଢ଼ି ପରେ ପିଢ଼ି ଯେମିତିକି ତାଙ୍କର ଆଶୀର୍ବାଦ କରନ୍ତୁ, ଯାହାଫଳରେ ଆପଣ କେଉଁ ଉପମାରେ ତାଙ୍କୁ ଆଶୀର୍ବାଦ ଦେବେ, ତାଙ୍କର କଣ୍ଟକିତ ପଥ କୁସୁମିତ ହବ, ସେଇଟା ମୁଁ ଅନୁରୋଧ ରଖୁଛି ଉଭୟ ଆମର ମହୋଦୟ ମାନଙ୍କୁ।
ବନ ଯାଉ ବନ ଯାଉ ଖରବ ଶ୍ରୀରାମ ସକୃପା କୃପ ଅବତାର ମୋହରେ ଦୋଷ ସଦା କୁର୍ବନ୍ତୁ ବାଳକ। ଆଜ୍ଞା, ବନ କହିଲେ କି ଜଳ, ବନ କହିଲେ କି ଜଙ୍ଗଲ। ବନ ସମାନେ ବନ ଆଜ୍ଞା, ବନ ଯାଉ ଭଗବାନ ବିଷ୍ଣୁଙ୍କର ଜଳରେ ଦୁଇ ଅବତାର, ପ୍ରଥମ ଅବତାର ମୀନ ଅବତାର, ଦ୍ୱିତୀୟ ଅବତାର କଚ୍ଛପ ଅବତାର। ପୁଣି କହିଲେ ବନ କହିଲେ ଜଙ୍ଗଲ, ବନ ସମାନେ ବନ ଯାଉ। ତୃତୀୟ ଅବତାର ବନ କହିଲେ ଆଜ୍ଞା ବରାହ ଅବତାର, ଚତୁର୍ଥ ଅବତାର ନରସିଂହ ଅବତାର। ଖର୍ବ କହିଲେ ଆଜ୍ଞା ବାମନ ଅବତାର ଏବଂ କୃପା କୃପ ବୁଦ୍ଧ ଏବଂ କଳ୍କୀ ସେ ଦଶ ଅବତାର ସେ ନାରାୟଣ ଏ ଅନୁଷ୍ଠାନରେ ବିରାଜମାନ କରି ଆମର 100 ଟଙ୍କା ଦେଲେ ନେବେନି, ଲୋକ ନାତିକେ ଭଣ୍ଡେଇ ଦଉଛୁ। ସେଇ ଅଂଶୁମାନ କୁମାର ମହୋଦୟ ଆମର ଚିନି ବାବୁ, ୟାଙ୍କର ଜାତକ ହଉଛି ମେଷ ରାଶି, ବୁଝିଲେ? ଚଉଡ଼ା କିନ୍ତୁ ଭଲ ଲାଗେ, ଯାହାକୁ ଦେଖିଥିଲେ କହିଦେବି ସକାଳ ପାରିବି। ସେଇ ଚିନୁ ବାବୁଙ୍କର ସର୍ବସ୍ମିନୀ କାଳେ ମଙ୍ଗଳ ବିସ୍ତାର କରନ୍ତୁ। ଅଂଶୁମାନ ବାବୁଙ୍କର ବୋଲ ସର୍ବେ ପ୍ରେମାନନ୍ଦେ ଏକବାର ହରି ହରି ବୋଲ। ଓಂ ପୂର୍ଣ୍ଣମଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଅଶ୍ୱତ୍ଥମାଂ ସଦ୍ଗମୟଂ ତମସୋ ମା ଜ୍ୟୋତିର୍ଗମୟଂ ମୃତ୍ୟୁର୍ମାଂ ଅମୃତମୟଂ ପୂର୍ବାର୍ଜିତ କର୍ମଫଳ ପାପ ନାଶନಂ ଧନଜନ ଗୋପଲକ୍ଷ୍ମୀ ପରିପୂର୍ଣ୍ଣେ ସଦା ବସନ୍ତି ସ୍ଥିରରେ ଲକ୍ଷ୍ମୀ। ବୋଲ ସର୍ବେ ପ୍ରେମାନନ୍ଦେ ଏକବାର ହରି ହରି ବୋଲ।
ପୃଥିବୀରୁ ଜାତ ହୋଇଛନ୍ତି ଯେ ଜନକ ନନ୍ଦିନୀ ମା ସୀତା। ହଁ, ଭୁଜା ଚୂଡ଼ା।
ଜଗାଉଛି। ସୀତା ଏବଂ ରାଧା ରାମ ଉଭୟ ପରସ୍ପର ଆଜ୍ଞା ସମାନ। ଭୁଜାଚୂଡ଼ା ସମାଜତମ ଲଙ୍କା ମାରିଚ ମର୍ଦନମ, ଲଙ୍କାର ମାରିଚ ଦୈତ୍ୟକୁ ବଧ କରିଛନ୍ତି ପ୍ରଭୁ ରାମଚନ୍ଦ୍ର। ବିଂସାର୍ଧ କଦଳୀଚ ଏବଂ କୁରୁବିନ୍ଦୁତ ମଙ୍ଗଳ। ସେଇ ରାମ ଏବଂ ସୀତା ଠାକୁରାଣୀ, ବ୍ରହ୍ମା ବିଷ୍ଣୁ ମହେଶ୍ୱର, ସାବିତ୍ରୀ ପାର୍ବତୀ ଲକ୍ଷ୍ମୀ, ଏ ଅଂଶୁମାନର ସଦା ସର୍ବ।